କି ଭାରତ ମାତା କି! ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। ଅନୁଭବ କରି ଆମକୁ ଏଠାରେ ଏକତ୍ରିତ କରାଇଛନ୍ତି ଏବଂ ଆମ ସ୍ୱାର୍ଥ ପାଇଁ ସେ ତାଙ୍କ ଶ୍ରମିକ ଏକତା ଜିନ୍ଦାବାଦ। ଅବଦାନ ରହିବ, ଏତିକି ଆପଣମାନଙ୍କୁ ଅନୁରୋଧ। ଏହା ଆଜି ଗୋଟିଏ ଦିନରେ ସଫଳ ହେବ ବୋଲି କେହି ବି ମନରେ
ମିନିଟ୍ ଅନ୍ଧାର କରାଯାଏ, ତାହେଲେ ତାଙ୍କର ଝାଡ଼ା ଯିବା ବନ୍ଦ ହେଇଯିବ। ଯଦି 5 ମିନିଟ୍ ଇଲେକ୍ଟ୍ରିସିଟି ବନ୍ଦ କରାଯାଏ, ତାହେଲେ ତାଙ୍କର ଝାଡ଼ା ଯିବା ବନ୍ଦ ହେଇଯିବ। ତେଣୁକରି ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ନିଆଁ ଜାଳିବୁ ଏବଂ ଲାଇନ ବନ୍ଦ କରିବୁ।
ଓଡ଼ିଶା ବିଏ ଚନ୍ଦ୍ରଶେଖର ଶତପଥୀ, ଢେଙ୍କାନାଳ ଡିଭିଜନ ସେକ୍ରେଟାରୀ।
ଆଜି କ'ଣ ପାଇଁ ରାଜରାସ୍ତାରେ ଆଜି ବସିଛନ୍ତି, କ'ଣ?
ଆଜ୍ଞା, ଦୀର୍ଘ ଦିନରୁ ବିଦ୍ୟୁତ ଠିକା ଶ୍ରମିକମାନେ ଶୋଷିତ ହୋଇ ଆସୁଛନ୍ତି। ତାହା ତାଙ୍କର ଅଧିକାର ପାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେଉଁ ଆମର 6 ଦଫା ଦାବି ଅଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଦାବି ଆମର ରଖାହେଇଛି, ଆମର ଦୀର୍ଘ ଦିନରୁ ମିନିମମ୍ ୱେଜେସ୍ ଯେଉଁ ବୃଦ୍ଧି ହେଇଛି, ତାହାକୁ ଏ ସରକାର ବୃଦ୍ଧି କରିନାହାନ୍ତି। ଆଉ ରାଜ୍ୟ ସରକାର ଘୋଷଣା କରିଦେଲେ ଆମର 25% ବର୍ଦ୍ଧିତ ଦରମା, ତାହାକୁ ମଧ୍ୟ ଲାଗୁ କରୁନାହାନ୍ତି। ଯାହାକି ଆମର ଅନ୍ୟ ରାଜ୍ୟ ପଶ୍ଚିମ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଯେଉଁଭଳି ବିଦ୍ୟୁତ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ମଜୁରୀ ଲାଗୁ କରାଯାଇ, ସେଇ ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଆପଣ ଚାହୁଁଛନ୍ତି ତାମିଲରେ ଯେମିତି ଶାସନ ହେଉଛି, ଓଡ଼ିଶା ସେମିତି ଶାସନ ହଉ?
ଆମେ ଆଜ୍ଞା ଚାହୁଁନୁ ତାମିଲ ଶାସନରେ ଓଡ଼ିଶା ଶାସନ ହେବା ବୋଲି, କିନ୍ତୁ ଆମ ରାଜ୍ୟ ସରକାର ଆଜି ବାହାର ରାଜ୍ୟର ଲୋକଙ୍କୁ ବସେଇ ଆଜି ଓଡ଼ିଶା ଲୋକଙ୍କୁ ଶୋଷଣ କରୁଛନ୍ତି। ଏତିକି ଅନୁରୋଧ, ଆମେ ଓଡ଼ିଶାର ଠିକା କର୍ମଚାରୀ ଆଜି ଆପଣମାନଙ୍କୁ ଆଜି ଆମେ ଗଣମାଧ୍ୟମ ମାଧ୍ୟମରେ ଚେତାଇ ଦେଉଛୁ। ଇଏ ହେଲା ଓଡ଼ିଶାର ବିଦ୍ୟୁତ ବିଭାଗ, ଯିଏକି ସାରା ଓଡ଼ିଶାକୁ ଆଲୋକିତ କରୁଛି। ସରକାରକୁ ମଧ୍ୟ ଅନୁରୋଧ କରାହେଉଛି, ଯଦି ଦାବି ପୂରଣ ନ ହୁଏ, ଯିଏ ସାରା ରାଜ୍ୟକୁ ଆଲୋକିତ କରାଇଛି, ସେ ସାରା ରାଜ୍ୟକୁ ଅନ୍ଧାର ମଧ୍ୟ କରି ଜାଣିଛି। ସରକାରକୁ ଅବଗତ କରାଯାଉଛି, ଅତି ଶୀଘ୍ର ଦୀର୍ଘ ଦିନ ଅବହେଳିତ ହୋଇ ବିଦ୍ୟୁତ ଠିକା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।